ତୁଟିବନି ମହାନଦୀ କଳି, ସମାଧାନ ପାଇଁ ଦିଲ୍ଲୀରେ ଆଜି ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ବାଟ ଖୋଜିବାକୁ ଉଭୟ ରାଜ୍ୟର ପ୍ରୟାସ। ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଆସନ୍ତା 26 ତାରିଖ ଯାଏଁ 15ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷାର ସୂଚନା। ବିଜେଡ଼ିରେ ସାମିଲ ହୋଇପାରନ୍ତି ପାରଳା ରାଜାଜମା। ବିଧିବଦ୍ଧ ଭାବେ ଆସନ୍ତାକାଲି ହେବ ସାମିଲ। ଚଳଚଞ୍ଚଳ ପାରଳା ପ୍ୟାଲେସ୍, ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ଏପ୍ରିଲ 1ରେ ମିଳିବ ଦୁଇ ପର୍ଯ୍ୟାୟର କାଳିଆ ଟଙ୍କା। କ୍ଷୁଦ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ ଚାଷୀ ଯୋଜନାରେ ଯେପରି ବାଦ୍ ନ ପଡ଼ନ୍ତି, ସେଥିପାଇଁ ରଖାଯାଇଛି ନଜର। ରାଜ୍ୟରେ ବଢ଼ି ଚାଲିଛି ସ୍ୱାଇନ୍ ଫ୍ଲୁ। ବିଶେଷ କରି ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି। 5 ଜଣ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଚିହ୍ନିଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। ସାଧାରଣ ସଭାରେ ଉଦ୍ବୋଧନ ସହିତ 300 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ କୋଠାର ହେବ ଉଦ୍ଘାଟନ। ବିଭିନ୍ନ ଯୋଜନାର ଉପକୃତ ହୋଇ କାର୍ଯ୍ୟକାରୀଙ୍କୁ ବଣ୍ଟାଯିବ ସାଇକେଲ। ଏବଂ ଜିଏସଟି ବୈଠକରେ ବଡ଼ ନିଷ୍ପତ୍ତି। ନିର୍ମାଣାଧୀନ ଘର ଉପରେ କମିଲା ଜିଏସଟି। ମେଟ୍ରୋ ସିଟିରେ 60 ବର୍ଗ ମିଟର ଘର ଉପରେ ଲାଗୁ ହେବ 5% ଜିଏସଟି।